ବିଦାୟୀ କାନ୍ଦଣ।
ଏବେ ପିଆଜ ପାଇଁ ଗଲନି? ପଳେଇବ
ବିଦାୟୀ।
ତାକୁ 100 ଟଙ୍କା ଦେଇଥିବୁ ଆଉ।
ତୋର ହଁ ପୁରା ଚେନ୍ କଲି। ଦି ଭଉଣୀ ମାଡ଼ଗୋଳ ନାଗିଲେ, ମାଡ଼ଗୋଳ ନାଗିଲେ, ମାଡ଼ଗୋଳ ନାଗିଲେ, ମାଡ଼ ନାଗିଲେ, ମାଡ଼ଗୋଳ ନାଗିଲେ। ଆସ। ରାଜା। ଯେତିକ ଧାର ଉଧାର ଯାହା ସବୁ ଦେଇଦିଅ। ଆସିଥିଲୁ ଦିଦିଙ୍କ ଘରକୁ, ବିଦାୟୀ ଆଜି ନେଇଯାଉଛୁ। ରାତି ହେଇଗଲାଣି, ବର୍ତ୍ତମାନ 7ଟା, 7:30 ହେଇଗଲାଣି। କେମିତି ଯିବା? 6-7 ଦିନ ହେଲାଣି ଥିଲୁ ଦିଦିଙ୍କ ଘରେ, ଖିଆ ପିଆ ସବୁ ମସ୍ତି ଥିଲା। ବର୍ତ୍ତମାନ ଧୀରେ ଧୀରେ ତଳୁ ଓହ୍ଲେଇଲେ। ମୁଁ ଧରିବି, ମୁଁ ଧରିବି। କାହିଁକି ତମେ ଧରି, ତମେ ଆଣିଛ, ତମେ ଧରିବ, ମୁଁ ଧରିବିନି। ଏଇ ସିଏ କଣ ଓଳୁଛୁ କଣ ସେଠି?
ଲମ୍ବା ହବ।
ଲମ୍ବା ହେଇଯିବ। ବର୍ତ୍ତମାନ ଛାଡ଼ିବା ପାଇଁ ଆମର ବଡି ବିଲ୍ଡର ଯାଉଛନ୍ତି।
ହ୍ୟାଲୋ।
चलो फ्रेंड, देख सकते हो, ये हमको छोड़ने के लिए आए। रेड रेड और ब्लैक, रेड ब्लैक ना?
रेड नहीं, मैरून।
मैरून, मैरून भाई और ये है
कालू, कालू भाई।
कालू भाई छोड़ने के लिए आ गए।
पर ଏବେ ତ କାଲା କିଏ ପିନ୍ଧିଛି?
लाल, मैरून, ब्लैक, दोनों लाल है। अच्छा, तीनों भाई चल रहा है।
आप फोटो देखो को पिंकी।
ये ये पिंकी, ये पिंकी ଭାଇ।
ये पिंकी।
ବ୍ୟାଗଟା କୁଆଡ଼େ ଯାଉଛ ଭାଇ? ଚାଲ ଭାଇ, ଡେରି କାଇଁ କରୁଛ? ଗଳି ଭିତରେ ପିଆଜ କିଣିବ।
ବାय ମଉସା।
Bye bye bye.
Bye ମାଉସୀ, ବାय ଅନୁଜ।
ବାय ରାଜା। କଣ ହେଲା?
ଆଇସ୍କ୍ରିମ ଗଳି ପଇଲା।
Bye bye. 7ଟା 2 ହେଇଗଲା, ଜଲ୍ଦି ଚାଲ, ପାଣି ଚଲେଇବା, ନହେଲେ ଘରେ ଆହୁରି ସବୁ ଉପାସ ଥିବେ। ହଁ ସଂଗ୍ରାମ, ଆମେ ଚାଲିଛୁ ଘର ଭିତରେ, ଘର ଭିତରେ ଚାଲିଛୁ। ଏଇଟା ହେଉଛି ଘର ନୁହଁ ତ, ରସି ଖୋଲିଗଲାଣି ବେ। କୁକୁରକୁ ଦେଖି ଡରୁଛୁ? ଅନା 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 ଅନା, ସେ କୁକୁରକୁ ଦେଖୁଛୁ ଡର। ତୁ ଛାନିଆ ଖାଇ ଯାଉଛୁ। ଆରାମସେ 2 ଦିନିଆ 6 ଦିନ ହେଲାଣି ଖାଉଥିଲେ, ରୋଷେଇବାସ କିଛି ନଥିଲା। ଆରାମସେ ଯିଏ ଯାଏ ସେ ଘରକୁ ଗଲା ବେଳକୁ ଖାଇବା ମିଳୁଥିଲା, ଏ ଘରକୁ ଯାଉଥିଲେ ଖାଇବା ମିଳୁଥିଲା। ଚିକେନ, ମାଛ ଘିଆ ଭାଇ, ସେ ଖିଆ ହେଲା କସିକି। ଆଜି ରାତିରେ ରହିଥିଲେ ଆଉ ଟିକେ ମାଂସ ହେଇଥାନ୍ତା। ନାଇଁ, ମାମା ଛାଡ଼ିକି ଆସିଲା ଟିକେ। ସବୁଠାରୁ ବଡ଼ ଚିନ୍ତା, ଆମେ ବନ୍ଧୁବାନ୍ଧବ ଘରେ ରହିଲୁ ସିନା, କିନ୍ତୁ ସବୁଠାରୁ ଆମ ଠାକୁର ବି 8-6 ଦିନ ହେଲାଣି ଭୋଗ ପାଇନା। ତାପରେ ପ୍ଲାଣ୍ଟ ଗଛ କେତେ ବଢ଼ିଆ ହେଇଥିଲା, ସେ ବି ପାଚି ଯାଇଛି ପୁରା, ଦେଖ ପାଚି ଯାଇଛି। ନାଇଁ ବା, ପାଚି ଯାଇନି? ତୁଳସୀ ଗଛଟା ପୁରା ମରିଗଲା।
ମାମା ଯାହା କହୁଥିଲେ ସେୟା ହେଇଗଲା।
ହାଁ।
ମାମା କହୁଥିଲେ।
ମାମା କହୁଥିଲା ଏତେ ଦିନ ରହିଲେ ତୁଳସୀ ଗଛ ଏ ଛୋଟ ଗାଙ୍ଗୁଲାଟାରେ ପାଣି ନଦେଲେ ମରିଯିବନି। କେତେ ବଢ଼ିଆ ଗଛଟା ମରିଗଲା। କ'ଣ ଠାକୁର ପୁରା ଜଳିଗଲା ଭଳିଆ ଜଳି ଯାଇଛି, ଖରା ହେଲା ଭଳିଆ ହେଇଛି।
ନା, ମୁଁ କହିଲି ଗୋଟେ ପାସ୍ ପାସ୍ କରିଦେ ନା।
ତୋରି ଯୋଗୁଁ ବାୟାଣୀ ସବୁ ହେଲା।
ମୁଁ କଣ କହିଲି ଭାଇ କୁହ।
ତମରି ଯୋଗୁଁ ମୋ ତୁଳସୀ ଗଛ ସବୁ ମାନେ ଇଏ ହେଇଗଲା। ତୁମେ ଆଉ ଦେଖି ପାରିଲନି। ପାଣି ଆଉଥିଲା ଗନ୍ଦା, ଦେଖନ୍ତୁ ଏଇଭଳିଆ ପାଣି ଆସୁଥିଲା, ଯାହାଫଳରେ କି ଘରେ ବହୁତ ଅସୁବିଧା ହେଉଥିଲା ଆମକୁ ଚଳିବା ପାଇଁ। ଆମେ ପଳେଇଥିଲୁ ଆ ମାଉସୀ ଘରକୁ, ମୋ ପୁଅର ମାଉସୀ ଘରକୁ ପଳେଇଥିଲୁ। ଆମେ ଆଉ ଜାଣିନଥିଲୁ ତୁଳସୀ ଗଛଟା। ଆମେ କହିଲୁ ସନ୍ତସନ୍ତିଆ ତୁଳସୀ ଗଛଟା ରହିଥିବ। ଆଉ ଆଖପାଖରେ ଉପର ତଳ ଲୋକ ତ ଏତେ ଇଏ, କାହାକୁ ଆମେ କହିକି ଯାଇନୁ, ପାଣି ଟୁଆ ଦେଇଦେବୁ। କାହିଁ ତୁଳସୀ ଗଛ ସେମାନେ ଟିକେ ଚାର, ଆମର ଓଡ଼ିଆ ଲୋକମାନେ ଚାର ବିଚାର ବହୁତ ବେଶୀ ଥିଲା, ସେଇଥିପାଇଁ କହିକି ଆଣିଥିଲୁ। ଏମିତି ବି ମରିଗଲା, ସେମିତି ବି ସିଏ ବି ଶୋଇଥିଲେ, ସିଏ ବି ମରିଯାଇଥିଲା। ତୁଳସୀ ମା ମରିଗଲା, କିନ୍ତୁ ଭାରି ମନ ଦୁଃଖ।
ଯଦି ସତରେ ମାନେ କଥାରେ ନାହିଁ, ଯାହା ଯେମିତି ହେଇଛି ଅଛି, ଯଦି କାଲି ସକାଳକୁ ଜଣାପଡ଼ିବ ତୁଳସୀ ଗଛଟା କେମିତି ଆପଣମାନଙ୍କୁ ଦେଖେଇଛି। ସେ ତୁଳସୀ ଗଛଟା ସତରେ ଯଦି ଆମର ଯଦି ମନ ଭିତରେ ପ୍ରାଣ ଠିକ୍ ଥବ, ତାହେଲେ ସେ ତୁଳସୀ ଗଛଟା କାଲି ସକାଳୁ ସେ ବଞ୍ଚିବ। ନହେଲେ ଆସିକି ଜଷ୍ଟ ପାଣି ଦେଇଛୁ ଆଉ ଗାଧେଇଥିଲୁ ଯାହା ଇଏ ମୋ ଝିଅକୁ କହିବୁ ପାଣି ଦେଇଛନ୍ତି। ଏତିକି କହୁଛି, ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ତୁଳସୀ ଗଛଟା ବଞ୍ଚି ଯାଇପାରେ। ପ୍ଲିଜ୍ ୟାର, ଲୋକମାନେ କେତେ ମେଡ଼ିକାଲ ହସ୍ପିଟାଲରେ ପଡ଼ିଛନ୍ତି, ଲୋକମାନେ କେତେ ଆକୁତ ହେଇ କହୁଛନ୍ତି ଆପଣମାନେ ମୋତେ ସାହାଯ୍ୟ କର, ଇଏ କର, ମୋତେ ଟିକେ ଏତିକି ସାହାଯ୍ୟ କର, ମୋ ତୁଳସୀ ଗଛଟା କେମିତି ବଞ୍ଚିଯାଉ। କେତେ ମେହନତରେ ମୁଁ ବନେଇଥିଲି ନାଇଁ। କାଳିଆ ଠାକୁରେ ରଖ ମୋର ପ୍ରାଣ, ଡାକୁଛି ମୁଁ ଦୀନ ଭିକାରୀ, ଡାକୁଛି ମୁଁ ଦୀନ ଭିକାରୀ। ଛାଡ଼ି ଯାଇଥିଲି ମୋ ତୁଳସୀ ମାତାକୁ, ତାଙ୍କ ପ୍ରାଣ ଗଲା ଚାଲି। ସତରେ କାଳିଆ ମୋ ତୁଳସୀ ମାତାକୁ ବଞ୍ଚାଇ ଦିଅ ହେ କାଳିଆ, ବଞ୍ଚାଇ ଦିଅ ହେ କାଳିଆ। ମାଗୁଛି ଗୁହାରି ଦିଅ ହେ ବୁଦ୍ଧି, ମୋ ତୁଳସୀ ମାତାକୁ ମତେ ଦିଅ ହେ ମହାବାହୁ, ହେ ମହାବାହୁ। କାଲି ସକାଳକୁ ଦିଅ ମତେ ମାତାକୁ, ଏତିକି କରୁଛି ଗୁହାରି, ଏତିକି କରୁଛି ଗୁହାରି। ରାତି ପାହିଲେ ମା ଦେଖିବି ମୁଁ ତାକୁ, ରାତି ପାହିଲେ ପ୍ରଭୁ ଦେଖିବି ମୁଁ ତାକୁ। ହେ ଦୀନ ଗୁହାରି, ହେ ଦୀନ ବନ୍ଧୁ କାଳିଆ ଠାକୁରେ, କାଲି ସକାଳକୁ ସତେ ଥିବୁ ପ୍ରଭୁ, ମୋ ତୁଳସୀ ମାତାଟିକୁ ଟିକେ ଉଜାଗର ହୋଇ ଦେଖିବି ଯେମିତି ସତେ ଥିବୁ ପ୍ରଭୁ। ଏତିକି କରୁଛି ମିନତି ଏଇଠି ଥାଇ କାଳିଆ ଠାକୁରେ ପ୍ରଭୁ ରକ୍ଷା କର ପ୍ରଭୁ। ଜୟ ଗୋସାଇଁ, ଜୟ ଗୋସାଇଁ, ଜୟ ଜଗନ୍ନାଥ। ସକାଳୁ ସକାଳୁ ନିଦ ଭାଙ୍ଗିଲା, କ'ଣ କରିବି, ମନ ବହୁତ ଖରାପ ହେଇଯାଇଛି। ବାଣୀ ପିଲା ସବୁ ଶୋଇଛନ୍ତି, ମୋତେ ଉଠିଲି ଦେଖେ ଆମ ତୁଳସୀ ଗଛଟା କାଲି ଯେଉଁ ଭଳିଆ ହେଇଥିଲା, ସେ ଗଛ ବଞ୍ଚିଛି କି ନାହିଁ ଟିକେ ଦେଖିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ରକ୍ଷା କର ପ୍ରଭୁ। ସତରେ ତୁଳସୀ ଗଛଟି ଜିନ୍ଦା ହେଇଯାଇଥିବ କି ପ୍ରଭୁ, ଦେଖିକି ଆସିବା। ଏ ଗେଲ ଗେଲି ଲୋ ଗେଲି, ଶୋଇଛୁ? ଆ ଦେଖିବା ଆସିନି ତୁଳସୀ ଗଛ କ'ଣ ହେଇଛି, ଚାଲ ଦେଖିବାନି, ଯିବାକୁ ପଡ଼ିବ। ତୁଳସୀ ଗଛଟା କୁଆଡ଼େ ଗଲା? ଓ ମାଇ ଗଡ୍, ଭାଇ, ତୁଳସୀ ଗଛ ତ ମୋର ପୁରା ବଞ୍ଚି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ତୁଳସୀ ଗଛଟା କୋଉ ଭଳି ଅବସ୍ଥାରେ ଥିଲା, ଆଜି ପୁରା କଳା କଳା ପତ୍ର ଗୁରା ମରିଯାଇଛି, କିଛି ପତ୍ର ମରିଯାଇଛି, କିଛି ପତ୍ର ଅଛି। ଆଉ ଯାହା ହଉ ବଞ୍ଚିଗଲା, ଠାକୁର ରକ୍ଷା କଲେ। ତୁଳସୀ ଗଛ ନୁହଁ, ବଞ୍ଚି ଯାଇଛି। ଆଉ କାଳିଆ ଗୋସାଇଁ, ତମେ ରକ୍ଷା କରିଛ, ମୋ ତୁଳସୀ ମାତାକୁ ବଞ୍ଚେଇ ଦେଇଛ ହେ କାଳିଆ ଗୋସାଇଁ। ଦେଖ, ଆମ ତୁଳସୀ ଗଛ ସବୁ ପତ୍ର ଝଡ଼ି ଯାଇଛି। ଆଚ୍ଛା, ଯୋଉଗୁରା ପୁରା ଶୁଖି ଯାଇଥିଲା ଯୋଉଗୁରା।
ଆଉ କିଛି କିଛି ଯୋଉ ମାନେ ନୂଆ ନୂଆ ଶୁଖିଥିଲା।
ହଁ।
ଯୋଉଗୁଡ଼ା ନୂଆ ନୂଆ ଶୁଖିଥିଲା, ସିଏ ବି ଝଡ଼ିଗଲା।
ଏଗୁଡ଼ା ସବୁ ଶୁଖି, ଆଚ୍ଛା, ଇଏ ଏତିକି ବଞ୍ଚିଲା। ଇଏ କଳା କଳା ଯେଉଁଗୁଡ଼ା ଇଏ ହେଇଛି, ଏଗୁଡ଼ା ସବୁ ଇଏ ହେଲା ନାଇଁ କ'ଣ? ହାଁ, ପତର ଧୁଆ ହେଇନି, ସେ ତାକୁ ଟିକେ କାଲି ଧୋଇଦେବୁ। ଯାଉ ଠାକୁର ଆମକୁ ବଞ୍ଚେଇ ଦେବେ। ନାଇଁ, ଆଉ ଏଭଳିଆ ଭୁଲ କାମ କରିବାନି।
ଆଉ ଯୁଆଡ଼େ ଯିବାକୁ ନେଇକି ଯିବା।
ଆଉ ନେଇକି ପଳେଇବା, ଆଉ କ'ଣ କରିବା? କେତେ ଦୁଃଖ ଲାଗିଲା କହନି? କାଲି ଆସିକି କେତେ ଦୁଃଖ ଲାଗିଲା କହନି? ଦୁଃଖ ଲାଗିଲା ନା ନାଇଁ? ଦୁଃଖ ଲାଗିଛି ନା? ତୁଳସୀ ମାତା ରାଣୀ କି ଜୟ। ଯଦି ଲାଇକ୍ କରିବେ ଆମ ଝିଅକୁ। ତୁଳସୀ ଗଛ ଆମର ବଞ୍ଚି ଯାଇଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ତୁଳସୀ ମାତା କି ଜୟ।